ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେ ତ ଭଲ ଅଛୁ। ଆପଣମାନେ କେମିତି ଅଛନ୍ତି? ମୋ ଫାଷ୍ଟ ବ୍ଲଗ୍କୁ ଆପଣମାନଙ୍କୁ welcome. ତା ବାବା ଡ୍ୟୁଟି ପଳେଇଛନ୍ତି, ଆମେ ମା ଝିଅ ଗୋଟେ ବ୍ଲଗ୍ କରିଦେଉଛି। ଆଉ ଯାଉଛୁ ତଳକୁ, ବର୍ଷା ହେଉଛି, ଆମେ ଯାଉଛୁ ତଳକୁ। ଦେଖନ୍ତୁ, ଆମ ଆଣ୍ଟି, ମାନେ ଆମେ ଯେଉଁ ରହିଛୁ ରେଣ୍ଟରେ, ଯେଉଁ ତାମିଲ ଆଣ୍ଟି, ତାଙ୍କ ଯାଉଛି। ସେ ତ ମୋ ମା ଠାରୁ ବି, ମୋ ମା ମାନେ କହିବାକୁ ଗଲେ ମୋ ଦୁଇଟା ମା, ଗୋଟେ ଯଶୋଦା, ଗୋଟେ ଦେବକୀ। ଏ ଯଶୋଦା ହେଇକି ମୁଁ ସବୁ କରିଛନ୍ତି ମୋ ଝିଅର। ମୁଁ ନେକ୍ସଟ ବ୍ଲଗ୍ରେ ଜଣେଇବି, ନହେଲେ ଆସିକି ଜଣଉଛି। ଚାଲନ୍ତୁ, ସେ ଆଣ୍ଟି କତିକି ଯିବା। ଯାଉଛୁ, ଆମେ ଯାଉଛୁ। ଇଏ ଆମ ଆଣ୍ଟି ଭାସମଲ କରିଛନ୍ତି ତ, ସେଥିପାଇଁ ଧନକୁ ଧରିଲେନି। ତାମିଲ ଭାଷା ଟିକେ କହିଦେଲ। ତାମିଲ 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 ଟିକେ ଦିଅ, କୁହ ତାମିଲରେ।
வீடியோ வீடியோ கா।
ହଉ ଆଣ୍ଟି, ଯାଉଛି।
பார்த்து.
ହଁ। ଆସିକି ପହଞ୍ଚିଗନୁ ତଳେ। अंकल का ଦୋକାନ। ରୁମରେ ଆସି ଫାଇନାଲି ପହଞ୍ଚିଗନୁ। ଆକ୍ଚୁଆଲି ଆଣ୍ଟି ଯେଉଁ ଭାସମଲ କରିଥିଲେ ତ, ସେଥିପାଇଁ ଧରିଲେନି, କାହିଁକିନା ସେ ଭାସମଲ ଗ୍ୟାସଟା ଛୁଆଙ୍କ ଦେହରେ ପଶିଯିବ, ସେଥିପାଇଁ ଧରିଲେନି। ଆଉ କହିଲେ 4ଟା ବେଳକୁ ଆସିବୁ, ତାଙ୍କ ତାମିଲ ଭାଷାରେ। ସେ ଆଣ୍ଟି କହିଲେ ବହୁତ କିଛି ମୋର କରିଛନ୍ତି। ମାନେ ପ୍ରେଗନେଣ୍ଟ ଥିଲାବେଳେ ମୁଁ ଏଇଠି ତାମିଲନାଡ଼ୁ, ଆମେ ସ୍ୱାମୀ ସ୍ତ୍ରୀ ରହୁଛୁ। ମୋ ମମିର ଟିକେଟ୍ ଲେଟ୍ରେ ଥିଲା, ଲେଟ୍ରେ ଆସିବାକୁ ଥିଲା। ସେ ଯେଉଁ ଆଣ୍ଟି ମାନେ ମା ଭଳିଆ ମୋତେ ସବୁ କିଛି କରିଛନ୍ତି। ମାନେ ତାମିଲନାଡ଼ୁରୁ ମୁଁ ଯେଉଁ ମେଡ଼ିକାଲରେ ଥିଲି, ସେଠୁ ଏଇ ରୁମ୍ ଠାରୁ 20 କିଲୋମିଟର, 20 କିଲୋମିଟର ସବୁବେଳେ ବସ୍ରେ ଯିବେ। ଅଙ୍କଲ ତାଙ୍କର ଖାଇବା କରିକି ନେଇକି ଯିବେ। ଆଉ ତାଙ୍କ ଯେଉଁ ମା, ମାନେ ଆଈ ମା, ମାନେ ଆଣ୍ଟିଙ୍କର ମା, ସେ ଆଈ ମା ବି ମୋର ବହୁତ କରିଛନ୍ତି। ଫାଷ୍ଟ ଯେତେବେଳେ ଗାଡ଼ିରେ ଗନି, ସେ ଆଈ ମା ମୋତେ ନେଇକି ଗଲେ ମେଡ଼ିକାଲକୁ। ମୋ ସ୍ୱାମୀ ସେ ନେଇଗଲେ। ଠାକୁରେ କେଉଁ କେଉଁ କାହା ସାହାଯ୍ୟ ଠାକୁର କେଉଁ କେଉଁ ଇଏରେ କରିବେ, ସେଇଟା ଜଣା ନାହିଁ। କେମିତି କେଉଁ ମାନେ ଠାକୁର ମାନେ କାହା ଦ୍ୱାରା ସାହାଯ୍ୟ କରିବେ, ସେଇଟା ତ ଜଣା ନାହିଁ। ମାନେ ମୋ ହଜବେଣ୍ଡ ଏଠି, ମାନେ ଯେଉଁ ମେଡ଼ିକାଲରେ ମୁଁ ଥିଲି, ଲେଡ଼ିଜ୍ ଛଡ଼ା ଜେଣ୍ଟସକୁ ଛାଡ଼ନ୍ତିନି, ଛାଡ଼ନ୍ତିନି। ଏ ଆଣ୍ଟିଙ୍କର ମା ଗଲେ, ସେଠୁ ଲେଡ଼ିଜ୍ ଗୋଟେ ଦରକାର ନା, ଛାଡ଼ିଲେ। ସାରିଲା ପରେ ମୁଁ 11 ଦିନ ରହିଲି ମେଡ଼ିକାଲରେ। ମୋ ଝିଅ 11 ଦିନ ପରେ ଯାଇକି ହେଲା। ମାନେ ଆଣ୍ଟି ମୋତେ ସବୁବେଳେ ଖାଇବା ନେଇକି ଯିବେ, ବସ୍ରେ ଯିବେ 20 କିଲୋମିଟର। ମାନେ ସେ ଭାଇ, ତାଙ୍କର ଗୋଟେ ଭାଇ ଅଛି, ମାନେ ସରି, ତାଙ୍କ ଯେଉଁ ପୁଅ ଭାଇକି ଛାଡ଼ିକି ଯିବେ, ଯାଇକି ଫେର ରହିବେ, ଗୋଟେ ଦୁଇଟା ଏମିତିରେ ଆସିବେ। ମୋ ହଜବେଣ୍ଡଙ୍କ ସାଙ୍ଗମାନେ ବି କରିଛନ୍ତି ବହୁତ। ତାଙ୍କର ଗୋଟେ ମଝିଆ ବାପା ପୁଅ ବି ମୋର କରିଛନ୍ତି। ସେ ଦେଢ଼ଶୁର ବି ଯାଆନ୍ତି ଡ୍ୟୁଟି ଛୁଟି କରିକି କରିଛନ୍ତି। ମୁଁ କେବେ ବି ତାଙ୍କ ଋଣ ଶୁଝି ପାରିବିନି। ମୁଁ କିଛି କଥା ଆର ବ୍ଲଗ୍ରେ ଜଣେଇବି, ମୁଁ ସବୁ କଥା ଆର ବ୍ଲଗ୍ରେ ଜଣେଇବି। ଆଉ ଏବେ ରହୁଛି। ମୋତେ ସପୋର୍ଟ କରିବେ, ଲାଇକ୍, ସେୟାର, କମେଣ୍ଟ। ମୋ ଫାଷ୍ଟ ବ୍ଲଗ୍ କେମିତି ଲାଗିଲା କମେଣ୍ଟରେ କହିବେ। ମାନେ ପାଖରେ ଥିବା ବେଲ୍ ଆଇକନ୍କି ଦବାଇ ଦେବେ। ଫାଷ୍ଟ ବ୍ଲଗ୍ ଯେତିକି ମୁଁ ଯେଉଁ ବ୍ଲଗ୍ କରେ, ଆପଣମାନଙ୍କ ପାଖକୁ ସର୍ବେ ପ୍ରଥମେ ଯିବ। Thank you. ଜୟ ଜଗନ୍ନାଥ। ନମସ୍କାର। ଟାଟା ଟାଟା କରିଦିଅ। କହିଲ ଅଙ୍କଲ ଆଣ୍ଟି ନମସ୍କାର କହିଦେଉଛ। ଜୟ ଜଗନ୍ନାଥ କହିଦେଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିଦେଲ। ଜୟ ଜଗନ୍ନାଥ।